ଓମ୍ ଜୟ ମା ମହାଲକ୍ଷ୍ମୀ। ବୃହତ୍ ମହାଲକ୍ଷ୍ମୀ ପୁରାଣ, ବଳରାମଙ୍କ ଜଗନ୍ନାଥଙ୍କ ସଙ୍ଗେ କଥୋପ କଥନ ଶେଷ ଭାଗ। ବ୍ୟଗ୍ର ଗତିରେ ଯାଅ ତୁ ଆଏ ସମୀରଣ, ଉଡ଼ାଇ ନେବୁରେ ଖୋଇ 4-5 ମାଣ। ମାତାଙ୍କ ଆଜ୍ଞାରେ ଦୂତେ ପବନ ଚଳିଲା, ପ୍ରଭୁଙ୍କ ସମ୍ମୁଖ ଖଇ ଉଡ଼ାଇ ନେଲା। ହତବାକ୍ୟ ହୋଇ କହିଲେ ବଳରାମ, ପ୍ରାଣ ଯିବା ବେଲେ କିବା ଜାତି କୁଳମାନ। ପଦ୍ମ ପୋଖରୀକୁ ଚାଲ ବେଗେ ବେଗେ ହୋଇ, ପଦ୍ମ ବେନ୍ତ ଖାଇ ଏବେ ପ୍ରାଣ ରଖିବଇ। ଫଳ ପୁଷ୍ପମାନ ତହୁଁ ଯତନେ ତୋଳିବା, ବଳି ପଡ଼ିଥିଲେ ତାହା ସାଇତି ରଖିବା। ପଦ୍ମ ପୋଖରୀକୁ ତହୁଁ ଗଲେ ଦୁଇ ଭାଇ, ମନରେ ବିଚାରି କୁହେ ଉପସ୍ଥିତ ହୋଇ। କପାଳ ହୋଇଲେ ମୁଣ୍ଡ ସାଗର ଶୁଖାଇ, ଲକ୍ଷ୍ମୀ ସାରିରେ ଦୁର୍ଗତି ଶେଷ ନାହିଁ ହୋଇ। ପୋଖରୀରେ ସାତ ତାର ପାଣି ରହିଥିଲା, ଲକ୍ଷ୍ମୀ ଆଜ୍ଞା ମାତ୍ରେ ତାହା ପଙ୍କ ହୋଇଗଲା। କି ବୁଦ୍ଧି କରିବା ଏବେ କୁହ ଜ୍ୟେଷ୍ଠ ଭାଇ, ପଙ୍କ ତ ସବୁ ଦେଖୁଛ ପାଣି ମୁଣ୍ଡେ ନାହିଁ। ଏହା କହି ବେନି ଭାଇ ତହୁଁ ଚଲିଗଲେ। ଯାଉ ଯାଉ ବାଟିକୁ ଯୋଗୀକୁ ଭେଟିଲେ। ଜଗନ୍ନାଥ ୟାକୁ ବୋଲେ, ଆହେ ଯୋଗୀ ବର, ତୁମ୍ଭ ଠାରୁ କିଛି ଅନ୍ନ ଦେଇ କୃପା କର। ତାଙ୍କ ମୁଖ ଚାହିଁ ବୋଲେ ସତ୍ୟାନନ୍ଦ ଯୋଗୀ, ତୁମ୍ଭ ବେନି ଭାଇ ଦେଖ ଅଟେ ଲକ୍ଷ୍ମୀ ତ୍ୟାଗୀ। ପଡ଼ିଥିଲା ମୋର ତାର ଦୁଗ୍ଧ ହାତେ ଆଣ, ତୁମ୍ଭର ମାଗୁଣ ମାତେ ଥାଳି ହେଲା ଶୂନ୍ୟ। କାହିଁ ଗଲା ନ ପାଇବ ତୁମ୍ଭେ ଅନ୍ନ ଜଳ। ଚଲିଯାଅ ବେନି ଭାଇ ସାଗରର କୂଳ, ସେଠାକୁ ମୁଁ ଯାଇଥିଲି ମୋତେ ଅନ୍ନ ଦେଲେ। ନ ସରଇ ଯାହା ଯେତେ ଖାଇଲେ ବହିଲେ। ସତ୍ୟାନନ୍ଦ ଯୋଗୀ ମୁଖ ଏ ବାରତା ପାଇ, ଆଣ୍ଠେ ଆଣ୍ଠେ ଭିଡ଼ି ବାହାରିଲେ ବେନି ଭାଇ। ଅନ୍ତରେ ଜାଣିଲେ ଲକ୍ଷ୍ମୀ ସୂର୍ଯ୍ୟଙ୍କୁ କୋଳାଇଲେ, ମୋର ଆଜ୍ଞାକୁ ଘେନ ବୋଲି ନ ବୋଇଲେ। ଶୀଘ୍ର ଯାଅ କର ବାବୁ ଅତି ଟାଣ ଖରା, ପଥ ବାଲି ମାଟି ତାତି ହେବ ନିଆଁ ପୋଡ଼ା। ମାତାଙ୍କ ଆୟୁଷେ ତତେ ଯେହ୍ନେ ଭୟ ବାଲି, କେହି ନ ପାରିବେ ତୁହି ପାରେ ମାତ୍ର ଚାଲି। ମାୟାଧର କହିଲେ ଯେ ହେ ବଡ଼ ଠାକୁର, ଏ ଖରାରେ ଚାଲିବା ମୋ ଅଟଇ ଦୁଷ୍କର। ନିଆଁ ମାରି ତୁମ୍ଭେ ଚାଲି ଯାଉ ବସ ଭାଇ, କି ବୁଦ୍ଧି କହିବେ ମତେ ବୁଦ୍ଧି ଦିଶୁ ନାହିଁ। ଏହିପରି ମହାପ୍ରଭୁ ପଥ ବାହି ଗଲେ, ସମୁଦ୍ର କୂଳରେ ଦିବ୍ୟ ନଗର ଦେଖିଲେ। ଓମ୍ ଜୟ ମା ମହାଲକ୍ଷ୍ମୀ।